ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତ ଧୁଙ୍ଗିଆମୁଣ୍ଡା ଗ୍ରାମରେ ବିଦ୍ୟୁତ୍ ସର୍ଟ ସର୍କିଟରେ ଗ୍ରାମର ହରି ବେହେରାଙ୍କ ଚାଳ ଘରେ ନିଆଁ ଲାଗି ଆସବାବପତ୍ର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ନଷ୍ଟ ହୋଇଯାଇଥିବା ଘଟଣା ଦେଖିବାକୁ ମିଳିଥିଲା। ଏହି ଘର ପୋଡ଼ିରେ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗ୍ରାମବାସୀ ପକ୍ଷରୁ କ୍ଷତିପୂରଣ ଦାବି ହୋଇଥିଲା। ଏହି ଦୁଃଖଦ ଘଟଣା ଜାଣି ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକ ଅଗ୍ନି ବିପନ୍ନ ପରିବାରର ଦୁଃଖରେ ଦୁଃଖୀ ହେବା ସହିତ 7 ଦିନ ଧରି ଚାଲୁଥିବା ଦ୍ୱିତୀୟ ରାଜ୍ୟସ୍ତରୀୟ ସେବା ମହୋତ୍ସବର ଷଷ୍ଠ ଦିନରେ ଆସୋସିଏସନର ମୂଳ ମନ୍ତ୍ର ସବୁବେଳେ ଲୋକଙ୍କ ସାଥିରେକୁ ପାଥେୟ କରି ଅଗ୍ନି ବିପନ୍ନ ପରିବାରଙ୍କୁ ଯାଇ ଭେଟିଛନ୍ତି। ଜିଲ୍ଲା ପ୍ରଶାସନ ପହଞ୍ଚିବା ପୂର୍ବରୁ ପରିବାର ସହିତ ଆଲୋଚନା କରି ସେବା ମହୋତ୍ସବରେ ବସ୍ତ୍ର, ଶୁଖିଲା ଖାଦ୍ୟ ପ୍ରଦାନ ସହିତ ସରକାରୀ ସହାୟତାରେ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ବିପନ୍ନ ପରିବାର ପାଖକୁ ଆସୋସିଏସନର ସମ୍ପାଦକ ଭାଗବତ ମେହେର, ସଂଯୋଜକ ତଥା ଓଡ଼ିଶା ସରକାରଙ୍କ ମୁଖ୍ୟ ସଚେତକଙ୍କ ରାଜନୈତିକ ସହଯୋଗୀ ଧୀରେନ ପ୍ରଧାନ, ଆସୋସିଏସନର ସଦସ୍ୟ ଅକ୍ଷୟ କୁମାର ମହାକୁଡ଼ ପହଞ୍ଚି ସହାୟତାର ହାତ ବଢ଼ାଇଥିବାରୁ ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକ ଓ ସେବା ମହୋତ୍ସବର କାର୍ଯ୍ୟକ୍ରମକୁ ବିପନ୍ନ ପରିବାର ଏବଂ ଗ୍ରାମବାସୀ ସାଧୁବାଦ ଜଣାଇବା ସହିତ ଆଗାମୀ ଦିନରେ ଏହି ଆସୋସିଏସନ ଏକ ମହାଦ୍ରୁମରେ ଠିଆ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ହଁ, 8ଟା ବେଳେ ତ ଲାଗିଲା ନିଆଁ, 8ଟା ବେଳେ ଲାଗିଲା। ଆଉ କିଛି ଜଣା, କିଛି ସାମାନ ବି କାଢ଼ି ପାରିଲାନି, ସବୁ ପୋଡ଼ିଗଲା। କିଛି ଲାଗିଲା ନିଆଁ ତ ଜଣା ସ୍ପାର୍କିଂ ହେଇକି ଲାଗିଲା ନା କ'ଣ, କିଛି ଜଣା ପଡ଼ିଲାନି। ଘରେ ଛୁଆ ଦୁଇଟା ଶୋଇଥିଲେ।
ରଖିଥିଲୁ ଧାନ।
ଧାନ ତ 15 କୁଇଣ୍ଟାଲ ହେଇଯିବ ଆଉ ଚାଉଳ 5 ବସ୍ତା ହେଇଯିବ। ଚାଉଳ 5 ବସ୍ତା ଏମିତି ବି ସବୁ ପୋଡ଼ିଯାଏ ସବୁ। ଆଉ ସାମାନ ଆଉ ଡକୁମେଣ୍ଟ ଯେତିକି ସବୁ ପୋଡ଼ିଗଲା, ସବୁ ସାମାନ ପୋଡ଼ିଯାଇଛି। ଆଉ ଡକୁମେଣ୍ଟ ସବୁ, ଲୁଗାପଟା ତ 20-30 ହଜାର ଟଙ୍କା ସାମାନ ସବୁ କିଛି ବି ନାହିଁ, ସବୁ ପୋଡ଼ିଯାଇଛି।
ଥିଲେ।
ଦମକଳ ଗାଡ଼ି ଆସିଥିଲା।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।